ହ୍ୟାଲୋ ଭାଇ, ନମସ୍କାର। ତାଙ୍କ ଭଉଣୀମାନଙ୍କୁ ନମସ୍କାର। ଆଉ କେମିତି କ'ଣ ସବୁ ଅଛ? ପୁରା ଚାଙ୍ଗା ଆଉ ଚୋଖା ରଙ୍ଗୀନ ଅଛ ତ? ସେମିତି ରଙ୍ଗୀନ ଥାଅ, ଆଉ ସେତିକି ଦରକାର। ଆଉ ଆଜିର ଭିଡ଼ିଓ ହେଉଛି କେଉଁ ଭିଡ଼ିଓ ଉପରେ ରୋଷ୍ଟ କରିବା ନାହିଁ। ଆଉ ରୋଷ୍ଟ ଆଜି କରିବି, କିନ୍ତୁ ଏ ଯେଉଁ ପୁଅ ଝିଅମାନେ ସବୁ ଲଭ୍ ଉପରେ ଯେଉଁ ଛାଡ଼ି ଦେଇ ପଳଉନାହାନ୍ତି, ମାନେ ବାହାଘର କଥା କହିଲା ତ ଗାଣ୍ଡି ପଡ଼ୁଛି, ସେଇମାନଙ୍କୁ ପୁରା ଭୟଙ୍କର ଧୋଇବି। ଆଉ ସେଇଟାକୁ ଯଦି ଦେଖିବାକୁ ଚାହୁଁଛନ୍ତି, ଆଉ ଇୟରଫୋନ୍ ହେଡ଼ଫୋନ୍ ଦୁଇଟା ପୁରା ନଗେଇବେ, ଆଉ ଗୁରୁଜନ ଫୁରୁଜନ ପାଖରେ ଜମା ବସିବେ ନାହିଁ, ନହେଲେ ନାହିଁ ପରିଣାମ ପୁରା ଭୟଙ୍କର। ଦୂରେ ଫୁରେ ଯାଇନା ବସିବେ ଟିକେ। ଆଉ ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ କହି ରଖୁଛି, ପୁଅମାନଙ୍କ ଭୁଲ ଦେଉନି କି ଝିଅମାନଙ୍କ ଭୁଲ ଦେଉନି, କେବଳ ସେଇମାନଙ୍କ ଭୁଲ ଦେଉଛି ଯେଉଁମାନେ ଶଳା ଅଧା ବାଟରୁ ଗାଣ୍ଡି ମାରି ଦେଇ ପଳାନ୍ତି। ଇୟରକଡ଼ ଆଉ ହେଡ଼ଫୋନ୍ ସବୁ ନଗା ନେଇ କରିଦେଲେ, ଗୁରୁଜନ ପାଖରୁ ପୁରା ପଳେଇଲେ ତ, ତାହେଲେ ଭିଡ଼ିଓ ଷ୍ଟାର୍ଟ କରିବା। ଆଉ କେତେଟା ଟୋକା ଆଉ କେତେଟା ଟୋକି ନାହିଁ ମାଗିଆ, ଇନଷ୍ଟା ଆଉ ହ୍ୱାଟ୍ସଅପ୍ ଆଉ କ'ଣ ସେ ୟୁଟ୍ୟୁବ୍ ଫ୍ୟୁଟ୍ୟୁବ୍ ଯେତିକି ସବୁ ଆପ୍ ନାହିଁ, ଏମାନେ ସବୁ ବଦନାମ ହେଲେଣି। ମାନେ ଲଭ୍ ହେଲେ ମାଗିଆ ଷ୍ଟାଟସ୍ ଗାଣ୍ଡି ମରିବ, ତାପରେ ଫେସବୁକ୍ ମରେଇବ, ତାପରେ ସେ ୟୁଟ୍ୟୁବ୍ ମରେଇବ, ଇନଷ୍ଟା ମରେଇବ, ଆଉ ଲଭ୍ ଭାଙ୍ଗିଲେ ସେଇ ଚାରିଟା ଯାକ ମରେଇବେ। ତାଙ୍କର ଆଉ କିଛି କାମ ନାହିଁ, ସବୁ ଯାକ ସେଇଥିରେ ପୋଷ୍ଟ କରିଦେବେ, ସେମାନେ ସବୁ ଦେଖେଇବେ, ମାନେ ଚିଡ଼ି ଯାଉଥିବେ ସେଇମାନେ ଦେଖେଇ ଦେଖେଇ। ଆଉ ଆମର କେତେଟା ସିଙ୍ଗିଲ୍ ଟୋକା ଏମିତି ଗୋଟେ ଫୋନ୍ ଏମିତି ବାହାର କଲା ବେଳକୁ ଗୋଟେ କମେଡ଼ି ଦେଖିବି କି କ'ଣ ଠାକୁର ଗୋଟେ ଷ୍ଟାଟସ୍ ଦେଖିବି, ଏମିତିଆ ଛୋଡ଼ା ବାଣ୍ଡ ଭିଡ଼ିଓ ସବୁ ଦେଖିନା ମାଗିଆ ତାଙ୍କ ନେଟ୍ ଫେଟ୍ ସରିଯିବ। ଯେତେବେଳେ ଇଂଲିଶ ଭିଡ଼ିଓ ଦେଖିଲା ବେଳକୁ ମାଗିଆ ଚିଡ଼ି ଚିଡ଼ି ହେଉଥିବେ, ଫୋନ୍ ଫୋପାଡ଼ିବାକୁ ବାହାରୁଥିବେ। ମୋର ଏମିତି ଚିଡ଼ି ଚିଡ଼ି ହେଇଯାଏ, କିନ୍ତୁ ମାଗିଆ ଫୋନ୍ ଫୋପାଡ଼େନି। ଆଉ ମାଗିଆ ମୁଁ ଫୋନ୍ରେ ସବୁ ଏଥିରେ ମୁଁ ଛୋଡ଼ି ପକେଇ, ମାଗିଆ ଫୋନ୍ଟା କାହିଁ ଫୋପାଡ଼ିବି? ତାଙ୍କ ଷ୍ଟାଟସ୍ ଆଉ ଇଏ ସବୁ ବନ୍ଦ ବାନ୍ଦ କରିଦେଲେ ସେମାନେ ପୁଣି ଛୋଡ଼ିବେ, ମୋ ଷ୍ଟାଟସ୍ ଧନ ଦେଖିନ, ଓଲଟେଇନ, ଏମିତିଆ ସବୁ କଥାବାର୍ତ୍ତା କରି। ସେଇ ନାଇଁ ମୁଁ ଦେଖେନି ତାଙ୍କ ଷ୍ଟାଟସ୍, ଟିକେ ନାକୁ ଏମିତି ଇଏ କରିଦେବି, ଦେଖେନି। ବାଳ ଷ୍ଟାଟସ୍ ଗୁଡ଼ା ସବୁ ଦେଉ।
समझ रहे हो? समझ रहे हो आप? समझ रहे हो ना?
ଆଗରୁ ଯେଉଁ ସବୁ ଲଭ୍ ଥିଲା ସେଗୁଡ଼ା ଲଭ୍ ନା ଆଉ। ଆଉ ଓବିଆ ଯେଉଁ ଲଭ୍ ବାଳ ନା, ଓବିଆ ସବୁ ଲଭ୍ ଭଳିଆ ପଶୁ ପକ୍ଷୀ ଭଳିଆ ଶଳା ହେଇଗଲାଣି। ଆଜି ଆ ପଛରେ ଗୋଡ଼େଇବି, କାଲି ଭଳିଆ ତା ପଛରେ ଗୋଡ଼େଇବି, ସିଏ ନହେଲେ ତା ପଛରେ ଗୋଡ଼େଇବି, ଏମିତିଆ ସିନ୍। କିଛିଟା ଟୋକି ଗୋଟେ ଟୋକା ସାଙ୍ଗରେ ଏମିତି ଖେଳିବେ 7 ମାସ, 6 ମାସ, 5 ମାସ, ବର୍ଷେ, 6 ବର୍ଷ। ଯେମିତି ଓଡ଼ିଆ ଭାଇନା ସାଙ୍ଗରେ ହେଇଥିଲା 6 ବର୍ଷ, ଗୋଟା ଝିଅ ତାଙ୍କୁ ଯେଉଁ ଛାଡ଼ି ଦେଇ ପଡ଼ିଲା, 6 ବର୍ଷ ଭାବୁଥାଅ। ଏମିତିଆ କିଛିଟା ଅଛନ୍ତି ସବୁ ଗାଣ୍ଡି ଫାଣ୍ଡି ମାରିଦେଇ ପଳାନ୍ତି। ଠିକ୍ ଟାଇମ୍ରେ ବାହାଘର କଥା କହିଲେ ତାଙ୍କର ସବୁ ଗାଣ୍ଡି ପଡ଼େ। ମୋ ଘରେ ଜାଣିନେବେ ଘର ପ୍ରୋବ୍ଲେମ୍, ମୋ ଭାଇ ଜାଣିନେବ ତମକୁ ଓଲଟେଇ ପକେଇବ, ମାରି ପକେଇବ, ଛୁଡ଼ି ପକେଇବ, ମାଗି ଏମିତିଆ ସିନ୍ କରିବେ।
समझ रहे हो? समझ रहे हो आप?
କିଛିଟା ଟୋକା ଆଉ ଟୋକି ଅଛନ୍ତି, ତାଙ୍କର ମାଇକା ସାଙ୍ଗେ ସାଙ୍ଗେ ଶଳା ଯେମିତି କଜିଆ ହେବେ, ସାଙ୍ଗେ ସାଙ୍ଗେ ଗୋଟେ ଷ୍ଟାଟସ୍ ଦେଇଦେବେ, ତମେ ଭାବିବ ନାଇଁ ସାଙ୍ଗେ ସାଙ୍ଗେ ଗୋଟେ କଜିଆ କି ପ୍ରୋବ୍ଲେମ୍ କ'ଣ ହେଲା, ମାଇକା ଛଡ଼ା ଛଡ଼ି ହେଇଗଲେ, ସେଇ ନାଇକି ଏଇଟା ଷ୍ଟାଟସ୍ ଛୋଡ଼ା ଷ୍ଟାଟସ୍ ପକେଇଛନ୍ତି। ଆଉ ଠିକ୍ 2 ଘଣ୍ଟା ଏଇ କାଲି ଦେଖିଦେବ ତାଙ୍କର ଷ୍ଟାଟସ୍, ମାଇକା ସାଙ୍ଗେ ସାଙ୍ଗେ ଯେମିତି ଲଭ୍ ହେଲା କି ସେମିତିଆ ବାଳୁଆ ଷ୍ଟାଟସ୍ ଦେଇଥିବେ, ମାଇକା ଚିଡ଼ିଯିବ, କାଲି ବା ବାଣ୍ଡ ଏମିତି ହେଇଥିଲା, ପୁଣି କ'ଣ ଆଜି ଏମିତି ହେଲଣି, ଏମିତିଆ ବାଳ ଷ୍ଟାଟସ୍ ସବୁ ଦେଇକିନା ମାଗିଆ ଏମିତି ସେମାନେ ହେବେ। ପ୍ରାଇଭେସିରେ ନୁହଁ ମାଗିଆ, ପବ୍ଲିକରେ ଛାଡ଼ିବେ, ପବ୍ଲିକ ଜାଣନ୍ତୁ ଆମର ଏମିତି ଡେଲି ଝଗଡ଼ା ହେଉଛି, ପୁଣି ଆମେ ଡେଲି ନଗା ନଗି ହେଉଛୁ, ଏମିତିଆ ସବୁ। କିଛିଟା ଝିଅଙ୍କର ସବୁ ତାଙ୍କର ସବୁ ଘର ପ୍ରୋବ୍ଲେମ୍ କଥା କହି କହି ସବୁ ଗାଣ୍ଡି ମାଣ୍ଡି ପାରିନା ସବୁ କଟି କାଟି ଯିବେ। ମୋ ଘର ପ୍ରୋବ୍ଲେମ୍, ମୋ ବାପା ଜାଣିଲେ କ'ଣ ହେବ, ପୁଣି ଆମର ବାହାଘର ଚିନ୍ତା କଲଣି, ତୁମର ଜାତି ଅଲଗା ଆମ ଜାତି ଅଲଗା, ଆଉ ମୋ ଭାଇ ଜାଣିଲେ ମାରି ପକେଇବ, ଛୁଡ଼ି ପକେଇବ, ଖଣ୍ଡା ଫଣ୍ଡା ବୁଲେଇବ, ବାଳ ବୁଲେଇବ, ମାଗି ଏମିତିଆ ସିନ୍ କରି କଟିଯିବେ। ଆଉ କିଛିଟା ପୁଅ ଅଛନ୍ତି ଖାଲି ଟୋକା ନାଁରେ ଖାଲି ଡରା ଗପି ନା ଭଳିଆ କଟିଯିବେ ଠିକ୍ ଟାଇମ୍ରେ, ଖେଳ ଫେଳ ସବୁ ସାରି ଦେଇଥିବେ। କମ୍ ମାଗିଆ ଚାଲାକ ବାଣ୍ଡା। ଆଉ କିଛିଟା ଟୋକି ଥିବେ, ସେମାନେ ସେମିତି ଶଳା ସେମିତି ଯିବେନି ଟୋଟାଲି, ଟୋକାଙ୍କଠୁ ଶଳା ସବୁ ମାରିବେ, ମାନେ ଧନ ଆଉ ମୋ ବାଲାନ୍ସ ସରିଗଲା, ଆଉ ଘରେ କିଛି ଖାଇକି ଆସିନାହିଁ, ଆଉ ଟିକେ ଖାଇଥାନ୍ତି, ବାଲାନ୍ସ ଟିକେ ପକେଇଥାନ୍ତି, ମାଗିଆ ଯେମିତି ମାଗଣା ଯେଉଁ ସବୁ ଭିକ ଜିନିଷ ମାଗନ୍ତିନି, ଇଏ ମାଗିଆ ସେମିତି ଭିକାରୀ ଭଳିଆ ହେଉଥିବେ, ଘରେ ଖାଇକି ଆସିନଥିବେ, ବଣିଆ ଗଇତାରୁ ଗାଣ୍ଡି ମାରିବେ। ଗଇତା ଯେଉଁଦିନ ମନା କରିଦେବ ନାଇଁ ଧନ ପଇସା ପତ୍ର ନାହିଁ, ସଇଲା ବ୍ରେକଅପ୍। ଆଉ ତମ ପାଖରେ ପଇସା ନାହିଁ, ତମେ ଆଉ ଗୋଟେ ଟୋକି ସାଙ୍ଗରେ ବୁଲୁଛ, ମାଗିଆ ମିଛରେ ସିନ୍ କରିଦେ, ଟୋକା ଛାଡ଼ିଦେ, ଟୋକା ସଇଲା। ଟୋକା ତା ପରଦିନ ଷ୍ଟାଟସ୍ କ'ଣ ଦଉଥିବ ନା କେଉଁଠି ଯାଇନା ଶଳା ଆସ୍କାଟି ପିଉଥିବ, କେଉଁଠି ଯାଇନା ହାଣ୍ଡିଆ ପିଇଲାଣି, ଆଉ କେଉଁଠି ବଣିଆ ସିଗାରେଟ୍ ଫିଗାରେଟ୍ ଟାଣି ମାଗିଆ ସିଏ ତାଙ୍କର ଷ୍ଟାଟସ୍ ପକେଇବ, ହଜିଯିବ ମାଗିଆଙ୍କ ଷ୍ଟାଟସ୍ ସବୁ ଦେଖିକିନା। ଆଇଲ ଧନ ଏବେ ବି ସବୁ ସୁଧୁରି ସାଧୁରି ଯାଅ, ନହେଲେ ନାହିଁ ଆଗକୁ ମାଗିଆ କେଉଁ ବୁଢ଼ା ଘଇତା ବଣିଆ ସିଏ ଗୋଟା କେଉଁ ବୁଢ଼ା ମାଇକିନା ସବୁ ପାଇବ, ନାମ ନେବ ମାଗିଆ, କେଉଁ ମନ ପକେଇବ ଯେ ଯାହା ସାଙ୍ଗେ ଟାଇମ୍ ପାସ୍ କରୁଥିଲି ସେଇ ଆଉ ଶଳା ବାହା ହେଇଥିଲେ ଭଲ ହେଇଥାନ୍ତା। ପଛରେ ଭାବିଲେ ଆଉ ବାଣ୍ଟା ଥବ, କିଛି ନଥବ।
समझ रहे हो? समझ रहे हो आप?
ଆଉ ତାଙ୍କ ଯେତିକ ଜାଣି ସାରିଲଣି ସେ ଟୋକି ଧୋକା ଦେଉଛି, ତା ପଛରେ ପିଛା ଛାଡ଼, ନହେଲେ ନାହିଁ ତମେ ବି ଗାଣ୍ଡି ମରିବ, ମାଗିଆ କାନ୍ଦିବ ଖାଲି।
ହାତ କାଟି ପକେଇବି, ଛୋଡ଼ି ପକେଇବି, ମୋଡ଼ି ପକେଇବି, ମରିଯିବି, ଆଜି ମଦ ପିଇଦେବି, କାଲି ଆସ୍କାଟି ପିଇଦେବି, କେଉଁଠି ଗଞ୍ଜେଇ ଟିକେ ଟାଣି ପକା, ସେମିତି ଗାଣ୍ଡି ମରିବ। ଏମିତିଆ ଟୋକା ଆଉ ଟୋକି ମାଗିଆ ଜୀବନରେ କେବେ ଶାନ୍ତି ରହିବେନି। ଆଜି ଏ ଟୋକି ହେଲେ କାଲି ସେ ଟୋକି, କାଲି ସେ ଟୋକି ନହେଲେ ମାଗିଆ ଆଉ ଗୋଟେ ଟୋକି। ଆଉ ଟୋକି ଯେତିକ ଶଳା ଆଜି ଏ ଟୋକା ନେଲେ ସେ ଟୋକା, ଟାଇମ୍ ପାସ୍ ତାଙ୍କର ଚାଲିଥିବ। ଆଉ ଟୋକି ଗୁରା ଥେବେ ଥେବେ ବଢ଼ିଆ ଗାଣ୍ଡି ମାରିବେ। ଟୋକା ମାନେ ତାଙ୍କର ମାନେ ଜାଣିପାରୁଥିବେ ପୁରା ସାର୍ଟ ଭଳିଆ ୟୁଜ୍ ମାନେ କ'ଣ ଜାଣିପାରୁଥିବେ।
समझ रहे हो?
କିଛିଟା ଆଉ କିଛିଟା ଟୋକି ଅଛନ୍ତି, ସେମାନେ ଗୋଟେ ଅନଲାଇନ୍ ଥିବେ, ରିପ୍ଲାଏ ଦେବେନି। ତମେ ଯଦି ତାକୁ କହିବ, ଆଉ ଧନ କ'ଣ କରୁଥିଲ, ତମେ କ'ଣ ଫୋନ୍ ଉଠେଇଲନି? ନା ଧନ, ମୁଁ ଟିକେ ସାର୍ଙ୍କ ସାଙ୍ଗରେ ଗପୁଥିଲି, କ୍ଲାସ୍ ହେଉଥିଲା। ଅନଲାଇନ୍ କ୍ଲାସ୍ ମାଗିଆ ସଦାବେଳେ ହେଉଛି। କେଉଁ ଅନଲାଇନ୍ କ୍ଲାସ୍ ତମେ ଜାଣିପାରୁଥିବ, କ୍ଲାସ୍ ହେଉଛି। ଆଉ ମୁଁ ଟିକେ ବିଜି ଥିଲି ସାର୍ଙ୍କ ସାଙ୍ଗରେ, ଆଉ ସାଙ୍ଗ ସାଙ୍ଗେ ଟିକେ ବିଜି ଥିଲି, ଆଉ ଲେଖା ନେଇ କରୁଥିଲି, ନେଟ୍ଟା ଟିକେ ଅନ୍ ଥିଲା, ଯଦି ଅନଲାଇନ୍ ଥବ ଥବ। ଆଉ ତ ଦେଖୁଛ, ମାନେ ଯେଉଁମାନେ ଲଭ୍ କରୁଛ, ସକ୍ସେସ୍ ହେଇଛ, ତାଙ୍କୁ ଭଲ ଲାଗୁଥିବ। ଆଉ ଯେତିକ ସବୁ ଗାଣ୍ଡି ମାରିକିନା ଯେଉଁ ଏରା ସବୁ ଲଭ୍ କରୁନାହାନ୍ତି, ତାଙ୍କୁ ଶଳା ଗାଣ୍ଡିରେ ନିଆଁ ଫିଆଁ ନାଗିଗଲା କି ସେମିତିଆ ନାଗୁଥିବ, ଗାଣ୍ଡି ପୋଡ଼ୁଥିବ ସେଗୁଡ଼ାଙ୍କର।
नहीं।
சிங்கிள் பசங்க இப்ப மிங்கிளாக வந்திருக்கோம். தாஜ்மஹால் கட்டருக்கு செங்கல்.